ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ସରୋଜିନୀ ଗୁରୁମା। ବିଷୟ ହେଲା ସଂସ୍କୃତ। ପିଲାମାନେ, ତୁମେ ପ୍ରଥମ କ୍ଲାସରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସରେ ଆମର ଜାଣିଥିବ ସଂସ୍କୃତ ଅ ଆ ଠୁ ଶିଖିଥିବ ହ କ୍ଷ ପର୍ଯ୍ୟନ୍ତ, 1, 2 ଠାରୁ 100 ପର୍ଯ୍ୟନ୍ତ ଶିଖିଥିବ। କିନ୍ତୁ ତା ପୂର୍ବରୁ ତୁମକୁ ଚତୁର୍ଥ କ୍ଲାସକୁ ଆସିବାକୁ ହେଲେ ତୁମେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା, ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଶିଖିକରି ଆସିଥିବ। ଆମର ପିଲାମାନେ, ସଂସ୍କୃତ ହେଲା ଭାରତୀୟ ସଂସ୍କୃତିର ଆଧାରିତ ହେଉଛି ସଂସ୍କୃତ। ବେଦ, ବେଦୀୟ, ପୁରାଣୀୟ ସଂସ୍କୃତ ଭାଷାରେ ଲିପିବଦ୍ଧ ହୋଇଛି। ପିଲାମାନେ, ବେଦ ଆମର ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଇଏ ଆମର ଏଇ ସଂସ୍କୃତ ଭାଷାରୁ ଆସିଛି। ସଂସ୍କୃତ ଶିକ୍ଷା ଦ୍ୱାରା ସାଂସ୍କୃତିକ ଚେତନା ଉଦ୍ଭାସିତ ହୋଇଥାଏ। ପିଲାଟି ବେଳୁ ଆମେ ସଂସ୍କୃତ ପ୍ରତି ଶ୍ରଦ୍ଧା ଆଉ କ'ଣ କରୁଛେ, ତ୍ରୁଟି ନିର୍ମାଣ କରିବା ଏବଂ ଆଗାମୀ ଦିନରେ ରାଷ୍ଟ୍ରଭକ୍ତ ସଂସ୍କୃତିନିଷ୍ଠ ନାଗରିକ ଗଢ଼ି ତୋଳିବାର ଲକ୍ଷ୍ୟ ରଖି ସଂସ୍କୃତ ଭାଷା ରଖିଛେ। ଆମର ଓଡ଼ିଆ ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସଂସ୍କୃତ ହେଉଛି ପ୍ରଥମ। ପିଲାମାନେ, ଯେମିତି ଆମେ ଓଡ଼ିଆରେ ଜାଣିଛ ମୁଁ, ଆମର ସଂସ୍କୃତରେ ହବ କ'ଣ ପିଲାମାନେ? ଅହಂ। ସେମିତି ପିଲାମାନେ, ଆମର ପ୍ରଥମରେ ସଂସ୍କୃତରେ ପ୍ରଥମରେ ଅଛି କରୋତି। ଆମର ଯେମିତି କ'ଣ, ମୁଁ ଖାଉଛି, ଆମର ହବ ଅହଂ କରୋତି। ସେମିତି ଶୟନ କରୋତି, ଯେମିତି ଶୟନ ମାନେ ଶୟନ କରୁଛି, ହବ ଶୟନ କରୋତି। ସେମିତି ଭଜନ କରୋତି, ଯେମିତି ଓଡ଼ିଆରେ ଆମର ହବ ଭଜନ କରୁଛି। ସେଇଭଳି ପିଲାମାନେ, ତମର ଆମର ମହାମାରୀ ହେଉଛି ମାର୍ଚ୍ଚ 17 ତାରିଖରୁ, 2020 ମସିହା ମାର୍ଚ୍ଚ 17 ତାରିଖରୁ 2021 ମସିହା ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଆମର ଶିକ୍ଷା ବିଷୟରେ କ'ଣ ହେଉଛି, ତ୍ରୁଟି ହେଉଛି, ଯାହାଦ୍ୱାରା କି ଆମେ ତୁମମାନଙ୍କୁ ଅନଲାଇନ୍ ମାଧ୍ୟମରେ ସବୁ ପ୍ରକାର ଶିକ୍ଷା ଦେଇପାରୁଛୁ। ତମେ ଭାବିବନି ଯେ ଘରେ ବାପା ମା ମୋବାଇଲ ଦେବା ଦ୍ୱାରା ତମେ କ'ଣ କରିବ, ପାଠ ନ ପଢ଼ି ମୋବାଇଲ ଦ୍ୱାରା ଗୀତ ଶୁଣିବ, ଛବି ଦେଖିବ, ନାଟକ ଦେଖିବ, ତା ବୋଲି ସେଇଆ ନୁହେଁ। କିନ୍ତୁ ତା ପୂର୍ବରୁ ତୁମକୁ କହି ରଖୁଛି, ତୁମେ ପାଠ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯଦି ତମେ ପାଠ ନ ପଢ଼ିବ, ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବ ନାହିଁ। ପାଠ ହେଉଛି ଏଭଳି ଇଏ, ତମ ପାଖରୁ ସମସ୍ତେ ସବୁଥିରୁ ଭାଗ ନେଇପାରିବେ, କିନ୍ତୁ ପାଠ ପଢ଼ାରୁ କେହି ଭାଗ ନେଇପାରିବେ ନାହିଁ। ତୁମେମାନେ ବିଦ୍ୟାଳୟକୁ ଆସିଥିଲେ ଆମେମାନେ ତୁମମାନଙ୍କୁ ପଢ଼େଇଥାନ୍ତୁ ଆଉ ତୁମେମାନେ ମଧ୍ୟ ପଢ଼ିଥାନ୍ତ। ତା ବୋଲି ତୁମେ ଘରେ ରହିକିରି ବୁଲିବ, ସେସବୁ ନାହିଁ। ମହାମାରୀ ନେଇ ତୁମକୁ ଭଲ ଭାବରେ ଘରେ ବାପା ମାଙ୍କ କଥା ମାନି ଘରେ ପଢ଼ିବାକୁ ହେବ। ସେମିତି ପିଲାମାନେ, ସଂସ୍କୃତ ଆମର ଏଭଳି ଭାଷା, କିଛି ଆମର ଅସୁବିଧା ନାହିଁ। ତାକୁ ତୁମେ ବାରମ୍ବାର ଯଦି ପଢ଼ିବ, ଶୁଣିବ, ତମର ତାହା ମନେ ରହିବ। କିନ୍ତୁ ଏଇ ସଂସ୍କୃତ ଭାଷାଟି ଆମର ପୂର୍ବରୁ ରହିଅଛି। ତେଣୁକରି ଓଡ଼ିଆ ଯେମିତି ଆମର ଗୋଟାଏ ଭାଷା, ସେମିତି ସଂସ୍କୃତ ମଧ୍ୟ ସେଥିମଧ୍ୟରୁ ଗୋଟିଏ ଭାଷା। ତୁମମାନଙ୍କୁ ମୁଁ କହୁଛି, ତୁମେମାନେ କ'ଣ କରିବ, ଆମର ଆଜିଠାରୁ ଆମର ନୂଆ ଶିକ୍ଷାବର୍ଷ ଆରମ୍ଭ ଠାରୁ ଘରେ ଭଲ ଭାବରେ ଅ ଠାରୁ ଲ ପର୍ଯ୍ୟନ୍ତ ଅଭ୍ୟାସ କରିବ, 1 ଠାରୁ 100 ପର୍ଯ୍ୟନ୍ତ ଭଲ ଭାବରେ ଅଭ୍ୟାସ କରିବ, ଯାହାଦ୍ୱାରା କି ତୁମେ ବିଦ୍ୟାଳୟ ଖୋଲିଲେ ତମର କୌଣସି କାମ ତ୍ରୁଟିପୂର୍ଣ୍ଣ ହେବ ନାହିଁ। ଆଉ ପିଲାମାନେ, ଏତିକି କହି ନେକ୍ସଟ କ୍ଲାସରେ ଦେଖା ହେବା।